ଗ୍ରାହକ ବେଶରେ ଆସି ଗହଣା ଦୋକାନରୁ ଲୁଟି ନେଲେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା। ଏପରି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ସାହାଡ଼ା ମାର୍କେଟରେ ଥିବା ଶାନ୍ତି ଜୁଏଲର୍ସରେ। ଏଠାକୁ ଦୁର୍ବୃତ୍ତମାନେ ଗ୍ରାହକ ବେଶରେ ଆସି 5 ଭରି ଓଜନର ସୁନା ଗହଣା ଲୁଟି ନେଇଛନ୍ତି। ଚୋରି ସମୟରେ ସମ୍ପୂର୍ଣ୍ଣ ଘଟଣା କଏଦ ହୋଇଛି ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ। ସୂଚନା ଅନୁଯାୟୀ, ସିଂଲା ଥାନା ଅନ୍ତର୍ଗତ ସାହାଡ଼ା ଗ୍ରାମର ବନମାଳୀ ସାନ୍ତରାଙ୍କ ସାହାଡ଼ା ମାର୍କେଟରେ ଶାନ୍ତି ଜୁଏଲର୍ସ ନାମକ ଏକ ଗହଣା ଦୋକାନ ରହିଛି। ସବୁଦିନ ଭଳି ଗତକାଲି ଦୋକାନ ଖୋଲି ଗହଣା ବିକ୍ରି କରୁଥିବା ବେଳେ ଦୁଇ ଜଣ ଯୁବକ ଗହଣା କିଣିବା ବାହାନାରେ ଦୋକାନକୁ ଆସି ବିଭିନ୍ନ ଗହଣା ଦେଖାଇବାକୁ ଦୋକାନୀଙ୍କୁ କହିଥିଲେ। ଦୋକାନୀ ସେମାନଙ୍କୁ ଗହଣା ଦେଖାଇବା ସମୟରେ ଉକ୍ତ ଯୁବକ ଜଣକ ଆଖି ପିଛୁଳାକେ ଗହଣା ଧରି ଚମ୍ପଟ ମାରିଥିଲେ। ତେବେ ଏହାର କିଛି ସମୟ ପରେ ଅନ୍ୟ ଗ୍ରାହକ ଆସି ଗହଣା ମାଗିବାରୁ ଗହଣା ଚୋରି ହୋଇଥିବା ଦୋକାନୀ ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସିସିଟିଭି କ୍ୟାମେରା ଯାଞ୍ଚ କରିବାରୁ ଗହଣା ଚୋରି ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ସିଂଲା ଥାନାରେ ଲିଖିତ ଅଭିଯୋଗ କରିବା ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଘଟଣାର ତଦନ୍ତ କରୁଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।